ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣଙ୍କ ଜନ୍ମ ତାରିଖରେ 1 ନମ୍ବର ବାରମ୍ବାର ଆସୁଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଜନ୍ମ ତାରିଖ ସପୋଜ୍ 11 ବା ମାସ 11 ବା 2011, ଆପଣ ଦେଖୁଛନ୍ତି କ'ଣ 1 ନମ୍ବରଟା ବାରମ୍ବାର ରିପିଟ୍ ହେଇକି ଆସୁଛି, ବା ଆପଣଙ୍କର ମୂଲାଙ୍କ ଭାଗ୍ୟାଙ୍କ। ମୂଲାଙ୍କ ଭାଗ୍ୟାଙ୍କ କ'ଣ ମୁଁ ଆପଣଙ୍କୁ ଶୋରେ ବହୁତ ଥର ବୁଝେଇଛି। ମୂଲାଙ୍କ ଭାଗ୍ୟାଙ୍କ ଯଦି 1 1, ମୋଟାମୋଟି ଆପଣଙ୍କର ଯଦି 1 ନମ୍ବର ରିପିଟେସନରେ ଆପଣଙ୍କର ଆସୁଛି, ତାହେଲେ ଆପଣଙ୍କର କ'ଣ ସେ କର୍ମ କରିକିରି ଆପଣ ଏ ଜନ୍ମ ନେଇଛନ୍ତି ଯେଉଁଥିପାଇଁ ଆପଣଙ୍କର ଷ୍ଟ୍ରଗଲ୍ କ'ଣ କ'ଣ ହେଇପାରେ ମୁଁ ବୁଝେଇ ଦେଉଛି। ଆପଣଙ୍କର ବାପା ବା ବାପା ବୟସ୍କଙ୍କର ବ୍ୟକ୍ତିମାନଙ୍କ ସାଙ୍ଗରେ କନଫ୍ଲିକ୍ଟର ଏନର୍ଜି ଆପଣ ନେଇକି ଆସିଛନ୍ତି। ହୁଏତ ବିଗତ କେଉଁ ଜନ୍ମରେ କେଉଁ କର୍ମରେ ଆପଣ ବାପା ବା ବାପା ବୟସ୍କଙ୍କର ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କରେ ଫାଟ, ଇଗୋ କ୍ଲାସ୍ ବା କନଫ୍ଲିକ୍ଟର ଏନର୍ଜି ନେଇକି ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ହୁଏତ ଏପରି ହୋଇପାରେ କି ରାଜା, ରାଜକାର୍ଯ୍ୟ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ଯେଉଁଟା ଆମେ କହୁ, ତାଙ୍କ ସହିତ କୌଣସି ପ୍ରକାର ଗୋଟେ କ୍ଲାସ୍, ଆର୍ଗ୍ୟୁମେଣ୍ଟର ଏନର୍ଜି ନେଇକି ଆସିଛନ୍ତି ଏବଂ ସେଇଟା ଏ ବର୍ଥରେ ବି ଆପଣଙ୍କୁ ଦେଖିବାକୁ ମିଳିପାରେ। ମାନେ ଗଭର୍ଣ୍ଣମେଣ୍ଟର କେଉଁ କାମରେ, କାଗଜପତ୍ରରେ ଡିଫିକଲ୍ଟି ଆପଣଙ୍କୁ ଆସିପାରେ। ଏଇ ଯେମିତି ଜମି ଜମା ରେଜିଷ୍ଟ୍ରେସନ ହେଲା ବା ଭିସା ହେଲା, ଏମିତି ଗୋଟେ ଗୋଟେ କାମ ରେ ଡିଫିକଲ୍ଟି ଆପଣଙ୍କୁ ହୁଏତ ଦେଖିବାକୁ ମିଳିପାରେ। ଜେନେରାଲି ବହୁତ ସିଚୁଏସନରେ ଆର୍ଗ୍ୟୁମେଣ୍ଟ, ମୁଁ କହିଲି ବାପାଙ୍କ ସହିତ ବା ଗଭର୍ଣ୍ଣମେଣ୍ଟ ସହିତ ଡିଫିକଲ୍ଟି, ଆପଣଙ୍କ ପାଇଁ କ'ଣ କରିବା ଦରକାର, ଏ ଜନ୍ମର ସୋଲ୍ ଲେସନ୍, ଆତ୍ମାର ଲେସନ୍ କ'ଣ ଆପଣଙ୍କୁ ଶିଖିବା ଦରକାର କି respect towards father figure, towards rules regulation, କେଉଁଠି ବି ମନରେ ନ ଆସିବା ଯେମିତି କଥା କି ମୁଁ ଯେମିତି ଚାହୁଁଛି ସେମିତି, my way or highway, ସେ ଆଟିଚ୍ୟୁଡ଼ ନ ରଖିବା, ହମ୍ବଲ୍ ରହିବା ଏବଂ ଅନ୍ୟମାନଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବା। ଯଦି ଏଇ କେତୋଟି ଜିନିଷ ଆପଣ ଜୀବନର ପ୍ରତ୍ୟେକ ଜିନିଷରେ ଲଗେଇଲେ ତାହେଲେ ଆପଣଙ୍କ ଜୀବନ ସୁଚାରୁ ରୂପେ ଚାଲିପାରିବ। ନହେଲେ ପ୍ରତ୍ୟେକ ଜିନିଷରେ ଆପଣ ହର୍ଡଲ୍ସ ବା ଡିଫିକଲ୍ଟି ଦେଖିବେ ଯଦି ନମ୍ବର 1 ଆପଣଙ୍କ ରିପିଟେଡ୍ ଥାଏ।